ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore.
ଭକତର ମନ କଥା ସେ ଶୁଣିପାରେ। 4 କୋଟି ଓଡ଼ିଆର ସେ ଆରାଧ୍ୟ ଦେବତା। ଯେତେବେଳେ ବଡ଼ ବିପଦ ଆସିଲେ ବି ଓଡ଼ିଶାବାସୀଙ୍କ ବିଶ୍ୱାସ ରହିଛି, ତାଙ୍କର ଜଗା ରହିଛି, କୌଣସି ବିପଦ ହେବାକୁ ଦେବନି। ଅତୀତକୁ ଦେଖିଲେ ବି ଜଣାପଡ଼େ, ଯେବେ ବି ଯେତେ ବଡ଼ ବିପଦ ଆସିଛି, ସବୁବେଳେ ଜଗା ରକ୍ଷା କରିଛି। ଏଥରକ ବାତ୍ୟା ଫନିକୁ ନେଇ ଓଡ଼ିଶା ସାରା ଆତଙ୍କିତ ଥିବାବେଳେ ଏହାର ପ୍ରଭାବ ପୁରୀ ଉପରେ ପଡ଼ିଥିବାରୁ ଶ୍ରୀକ୍ଷେତ୍ରକୁ ନେଇ ସମସ୍ତେ ଭୟଭୀତ ଥିଲେ। ତଥାପି ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା, ଜଗା ଅଛି ତ ଡର କାହାକୁ, ସେ ବିପଦକୁ ଟାଳିଦେବ। ତେବେ 2 ତାରିଖ ରାତିରେ ପୁରୀରେ ଆରମ୍ଭ ହୋଇଥିଲା ଫନିର ପ୍ରଭାବ। 3 ତାରିଖ ସକାଳ 6ଟା ବେଳକୁ ପବନର ବେଗ ବଢ଼ିବା ସହିତ ଆରମ୍ଭ ହୋଇଥିଲା ବର୍ଷାର ପ୍ରକୋପ। ସକାଳ 7ଟା 30 ବେଳକୁ ପବନର ବେଗ 150 କିଲୋମିଟର ଘଣ୍ଟା ପ୍ରତି ଥିଲା ବେଳେ ପୁରୀଠାରୁ ମାତ୍ର 75 କିଲୋମିଟର ଦୂରରେ ଥିଲା ଫନି। ଆଉ ସେତେବେଳକୁ ଏହା ଆରମ୍ଭ କରିଥିଲା ତାଣ୍ଡବ। ବିଶେଷ କରି 1999 ମହାବାତ୍ୟାରେ ବି ଏଭଳି ପ୍ରଭାବ ପଡ଼ିନଥିବା ବେଳେ ଫନିର ତାଣ୍ଡବରେ କେବଳ କାଳିଆକୁ ଭରସା କରିବା ସହ ଆଉ କିଛି ଉପାୟ ନଥିଲା ପୁରୀବାସୀଙ୍କର। ସକାଳ 8ଟା 35 ବେଳକୁ ପବନର ବେଗ 200 ଛୁଇଁ ସାରିଥିଲା। ଏହାପରେ ଫନି ଯେତିକି ନିକଟତର ହେଉଥିଲା, ସେତିକି ତାଣ୍ଡବ ରଚୁଥିଲା। ଲ୍ୟାଣ୍ଡଫଲ୍ ପରେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିଲା ପୁରୀ। ଦୀର୍ଘ 5-6 ଘଣ୍ଟା ଧରି ପୁରୀ ଛାରଖାର କରିଦେଇଥିଲା ପୁରୀର ସୌନ୍ଦର୍ଯ୍ୟକୁ। ଦୀର୍ଘ 5-6 ଘଣ୍ଟା ଧରି ଯେଉଁ ପରିମାଣରେ ଫନି ପୁରୀରେ ତାଣ୍ଡବ ରଚିଛି, ନିହାତି ଭାବରେ ହଜାର ହଜାର ସଂଖ୍ୟାରେ ଜୀବନ ନେବାରେ ଅଳ୍ପକେ ଜଗନ୍ନାଥ ବଞ୍ଚେଇ ଦେଇଛନ୍ତି। ଏନେଇ ଭକ୍ତମାନେ କହୁଛନ୍ତି କି ପୁରୀରେ ଯେଉଁଭଳି ଭାବେ ଦାରୁ ବିଭ୍ରାଟ, ବ୍ରହ୍ମ ବିଭ୍ରାଟ, ରତ୍ନ ଭଣ୍ଡାରକୁ ନେଇ ଯେପରି ହଇଚଇ ସୃଷ୍ଟି ହେଲା, ତାପରେ କ'ଣ ଜଗନ୍ନାଥ ଆଉ ସହ୍ୟ କରିପାରିଥାନ୍ତେ? ଭକ୍ତମାନଙ୍କୁ ଯେଭଳି ଭାବରେ ପୁରୀରେ ସେବାୟତମାନେ ଦୁର୍ବ୍ୟବହାର କରୁଛନ୍ତି, କାଳିଆକୁ ନିଜ ସ୍ୱାର୍ଥ ପାଇଁ ଉପବାସ ରଖୁଛନ୍ତି, ଏଥିରେ ଜଗା କେତେ ଦିନ ଏ ପାପକୁ ସହ୍ୟ କରିବେ? ସେଥିପାଇଁ ଜଗାର ଏ ଚେତାବନୀ, ଯାହାକୁ ସମସ୍ତେ ବୁଝିବା ଦରକାର। ନଚେତ୍ ଆଗାମୀ ଦିନରେ ଏହା ଭୟଙ୍କର ହୋଇପାରେ, ଯାହାକୁ ସହ୍ୟ କରିବା ମନୁଷ୍ୟ ପାଇଁ ଏତେ ସହଜ ହେବନି।